ସଲେଇକି ଡାକିବାକୁ ପଡ଼ିବ। ମାଧୁରୀ ମ୍ୟାଡ଼ାମ ନା, ଏବାଟେ ବି ହବନି, ଅଲଗା ପ୍ରକାର ଟିକେ ସଲେଇବା। ଆଜାନା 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 ଆଜାନା, जब दिल न लगे दिलदार हमारी गली आ जाना, जब करना है मुझको प्यार हमारी गली आ जाना, आ जाना आ जाना आ जाना आ जाना। ଆଇଲା ଲୋ ମୋ ପୁଣ୍ଟୁଳି ହାତୀ, ମୋ କଜଳପାତି, ମୋ ନାଲିଆ ବତୀ, ଇଏ କଣ? ଇଏ କଣ? କଣ ହଂସ? କଣ ହଂସ? କଲାଖି କଲାଖି, ଇଏ କଣ ଏମିତି ନାଉବାଙ୍କ ସାପ ଯେମିତି ବେଙ୍ଗ ଗିଳିଲେ ମଝି ମୁଠା ଅବସ, ଇଏ କଣ ସେମିତିଆ ଦେଖାଗଲୁ? କଣ ଘଟଣା? ଇଏ କଣ ଏମିତି କେମିତି ହେଲା?
ଆଖି ତୋତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ସାଥୀ ଏକା ଏକା। ପୁରୁଣା ଖାତା ପରି ଦେଲୁ ତୁ ଚିରି ଚାରି, ପୁରୁଣା ଖାତା ପରି ଦେଲୁ ତୁ ଚିରି ଚାରି, ମୋ ପେଟ ଫୁଲ କରି ଠକିଦେଲୁ, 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 ତୁ ଠକିଦେଲୁ,
କଣ?
ଠକିଦେଲୁ, ତୁ ଠକିଦେଲୁ।
ହଉ, କାନ୍ଦନା କାନ୍ଦନା କାନ୍ଦନା, ଯାହା ତୋ ଭାଗ୍ୟରେ ଥିଲା କହିଲେ କଣ ହବ?
କହିଲେ ବାଳ ବାବୁ, କାନ୍ଦିଲା ବେଳକୁ କେତେ ପ୍ରେସର ହଉଛି ଜାଣିଛ ନା?
ହବ ନା।
ଏତେ ବଡ ପେଟକୁ ଓଜନ ବୁହାଇଲା ବେଳକୁ ମତେ ଲାଗୁଛି ଯଦି ଧାନ ବସ୍ତା ଟିକେ ମୁଁ ମୁଣ୍ଡେଇକିରି ଚାଲିଛି।
ଆଜି ସେ ବଡ଼ ପେଟ ହେଇଛି ମାନେ ପାଖାପାଖି ଝିଅଟିଏ ହବ ନା କହନ୍ତି ଗାଁରେ, ଯାହା ମୁଁ ଶୁଣିଛି।
ନାଇଁ ବାଳ ବାବୁ, ପେଟରେ ପେଟେ ଛୁଆ ଅଛି।
ଆଉ ପେଟେ ଛୁଆ? ତୁ କଣ ଇଏ ଚାଇନା ମାଗୁର ନା କଣ?
ସେଇଟା ତମେ ବୁଝିପାରିବନି।
ହଁ।
ଶୀତ ରାତି, ପୁଅ ମୁତୁଛି, ତା ଭିତରେ ମୁଁ ଓଦା ହେଇଯାଉଛି।
ହଁ। ହଁ। ହଁ।
କେତେ କଷ୍ଟ ହଉଛି ଜାଣିଛ ନା?
କହିଦେ, ପୁଅକୁ ବୁଝେଇ କହିଦଉନୁ।
କଣ କହିବି ତାକୁ?
ମୂର୍ତ୍ତି ବୋଲି ମନା କରିଦେ।
କେମିତି କହିବି ବାଳୁ ବାବୁ, କେମିତି କହିବି କିଛି ଚିନ୍ତା କରିପାରୁନି। ଏଇଖା ଯଦି କହିବି ସେ ମାନେ ବଞ୍ଚିଲା ଲୋକ କହିବେ ପୁରୁଣା କଥାକୁ କହିଲା ବୋଲି।
ହଉ ଛାଡ଼।
ସବୁବେଳେ ଖାଲି କହୁଛନ୍ତି ନୂଆ କଥା ଗପିବାକୁ। କଣ କହିବି ବାଳୁ ବାବୁ, ସେଇ କଥା ଛାଡ଼, ମୋର ଭାରି ମନ ଦୁଃଖ କହେ।
କଣ ପାଇଁ? କିଛି ଖାଇବାକୁ ରୁଚୁନି ନା କଣ?
ସେଇଟା ନାହିଁ।
ହଉ।
ପିଲାର ବାପା କିଏ?
ପିଲାର ବାପ କିଏ? ଏ ଦେଖ, ତୋର ସୁବିଧା ଯାହା ହବ, ଯାହାକୁ ଦବୁ ନା। ଆଉ ତୋ ଲିଷ୍ଟରେ କିଏ କିଏ ସବୁ ଆଉଛନ୍ତି, ତୋ ଲିଷ୍ଟରେ ଯିଏ ଯିଏ ଆସିବେ, ଗୋଟେ କାମ କରିବୁ, ତା ନାଁ ଅନୁସାରେ ଲେଖିକି ଗୋଳା ପକେଇଦବୁ। ଯାହା ନାଁ ଉଠିଲା ସେଇ ବାପା, ଆଉ କଣ?
ବାଳ ଭଳିଆ କଥାବାର୍ତ୍ତା କଲୁନି କହିଦଉଛି ବାଳୁ ବାବୁ। ପିଲାର ବାପା ନାଁ ମୁଁ ଜାଣିଛି।
ଆଉ ଜାଣିଛ ତ କହିଦବ, ସଇଲା ବାଟ। ତାରି ଘରକୁ ଆମର ଯାଇକି ପାଲ ଟାଙ୍ଗି କରିଯିବ, ଆଉ କଣ?
ଧନ, ତୋ ବାପା ନାଁ ହଉଛି ବାଳ।
କଣ ଯଦି କହିବୁ ସଲମନ କହିବୁ ନା ଆଉ।
କେମିତି କହିବି ସଲମନ? ତମର ତ ବାଳ ବୋଲି ସମସ୍ତେ ଟିକିଲାରେ ଜାଣନ୍ତି, ଆଉ ପୁଅକୁ କାହିଁକି ମିଛ କଥା ଗୁଡାକ କହିବି ଆକା? ବଚ୍ଚା ଛୁଆ କିଛି ଜାଣିନି, ନଷ୍ଟ ହେଇଯିବନି ନା?
କଣ ଏମିତି ହେଲା ରେ? ଏଡ଼େ ବଡ଼
ସେମିତି କଥା ତ କରିବନି କହୁଛି। ଭାବି ଚିନ୍ତି କଣ ପାଇଁ କହୁଛ ଆକା?
ବା
ମାନିଯିବ ତ ତମର ଏଇଟା ଛୁଆ ବୋଲି ଏତେ ସେତେ କଣ କଥାବାର୍ତ୍ତା କରୁଛ ଆକା?
ଆଉ ଛାଡ଼, ମୁଁ କଣ ମନା କଲି? ମୁଁ ଗୋଟେ ଜଷ୍ଟ ଗେଲ ହଉଥିଲି ନା ଆଉ। ସିଏ ଛୁଆ ଯୋଉ ତା ଭିତରେ କଥାବାର୍ତ୍ତା କଲାଣି, ସେ କେବଳ ଏ ବାଳର କରାମତି। ଆଉ ଛାଡ଼, ଆଗେ ଯା।
କେମିତି ଆଗେଇବି? କିଅଣ ପାଇଁ ଆଗେଇବି ଆକା? କିଅଣ ପାଇଁ ଆଗେଇବି? ଏ ପରିସ୍ଥିତି ତମର ହେଇଥାନ୍ତା କିଅଣ ହେଇଥାନ୍ତା କହିଲେ? ମୁଁ ତମକୁ ମା ବନେଇ ଦେଇଥାନ୍ତି ତ କିଅଣ ହେଇଥାନ୍ତା?
ମୁଁ ମା ହେଇଥାନ୍ତି?
ହଁ, ହେଇଥାନ୍ତା। କିଅଣ ଅସୁବିଧା ହେଲା? ପେଟ କାଢିକିରି ବୁଲ, ଜାଣିବ ଯେ କେତେ କଷ୍ଟ ହଉଛି ବୋଲି।
ହଁ, ଦେଖିଆ ଚାଲିକି ଗଲୁ ସେଇଠି ତତେ କୋଉଠି କଷ୍ଟ ହଉଛି ମୁଁ ଦେଖିବି, ଯାନି ଚାଲି।
ଜାଣିଛ? ଭାରି କଷ୍ଟ ହଉଛି ଆକା।
ହଁ।
ମୋର ପଛ ଆଡୁ ଟେକି ହେଇଯାଉଛି ଲୁଗାପଟା।
ହଁ।
ଆଡୁ ଖସିଲା ବେଳକୁ ସାଡୁ ଟେକି ହେଇଯାଉଛି ଆକା।
ରୁଚେ ନାହିଁ, ଏଟା ଭାବିବାର କଣ ଅଛି?
ନାଇଁ ଏ।
କଣ ସବୁ ଖାଇବାକୁ ତୋର ଇଚ୍ଛା ହଉଛି?
ଜାଣିଛ ନା କଣ କଣ ଖାଇବାକୁ ଇଚ୍ଛା ହଉଛି ଅତ?
କଣ ଖାଇବାକୁ ଇଚ୍ଛା ହଉଛି?
ବୋଇଲେ ଗେଣ୍ଡା, କୋଚିଆ, ଶାମୁକା, ଶିଳା ଶୁଖୁଆ, ବଡ଼ ଶୁଖୁଆ, ତେରା ଶୁଖୁଆ, ଓଳା ଶୁଖୁଆ, ନୁଣି ଶୁଖୁଆ, ଯୋଉ ତେଣ୍ଟେଇ ଶୁଖୁଆ, ଏଇସବୁ ଦେଖିଲେ ମୋ ନାଳରୁ ଖାଲି ପାଟ ଖାଲି ନାଳ ଟପ ଟପ ହେଇଯାଉଛି, ଓଲଟି ଯାଉଛି।
ଏ ତୋ ପେଟରେ ମଣିଷ ଛୁଆ ଅଛି ନା କୋକିଶିଆଳି ଅଛି? ଗେଣ୍ଡା କୋଚିଆ ଖାଇବାକୁ କଣ ଇଚ୍ଛା ହଉଛି?
ମୋର ବି ସେଇଆ ଇଚ୍ଛା ହଉଛି।
ଏଇ ଲୋ ଭାଇ ଆଇଲାଣି। ଭାଇ ଆଇଲେ।
ମତେ ଖାଲି ଏମିତି ଖଟା ଖାଇବାକୁ ଭାରି ଇଚ୍ଛା ହଉଛି। ଖଟା ଆଚାର ହେରିକା ଦେଖିଲା ବେଳକୁ ମୁଁ ସେ କଥାଟା ହାତ ପୁରେଇ ଚାଟି ଯାଉଛି। ଏଇ ଭାରି ଇଚ୍ଛା ହଉଛି ମିଠା ପିଠା ଖାଇବାକୁ, ଭୁଇଁ ଶୁଙ୍ଘିବାକୁ ଭାରି ଇଚ୍ଛା ହଉଛି। ଆଉ ଚାଲିଲା ବେଳକୁ ଗୋଡ଼ ଖୋଳି ମୋର କାହିଁ ଏମିତି ହେଇଛି?
ତୋର ଟିକେ ହରମୋନ ଇଏ ବେଶୀ କମିଯାଇଛି ଆଉ ମାନେ କଣ କହୁଛି, ଅଧିକ ଖସିଯାଇଛି ତଳକୁ ଆଉ।
ଆଉ କାହିଁକି ଖାସି ତମର ବି ଏମିତି ହଉଛି?
ଆଚ୍ଛା, ଇଏ ବାନ୍ତି ତୋର କେବେଠୁ ହେଲାଣି?
ବାନ୍ତି?
କେବେଠୁ ହେଲାଣି?
ହାରାହାରି, ହଁ, ହାରାହାରି ମାସେ ଦେଢ଼ ମାସ ଖଣ୍ଡେ ହବ।
ଏଇଲୋ, କେବେଠୁ? କଣ ହେଇଥିଲା ସମସ୍ୟାଟା ମତେ କହ।
ନାଇଁ, ସେ ଘଟଣା କଣ ହେଇଛି, ଆମ ଭୁବନେଶ୍ୱରରେ ଆମ ପାର୍ଟି ମିଟିଂ ହଉଥିଲା।
ଆଚ୍ଛା।
ମୁଁ ତ ସେଠିକି ଯାଇଥିଲି।
ଆଚ୍ଛା।
ସେଠି ଯାଇକି ମିଟିଂ ସରିଲା। ଆଉ ବାହାରିଲା ବେଳକୁ ଘରକୁ, ଆମର ଗାଁକୁ ଆଉ ଗାଡ଼ି ନାହିଁ।
ହଁ। ଆଚ୍ଛା।
କଣ କରିବି ସେଠି ରାତିରେ ତ ରହିବି।
ଅଫିସରେ ରହିଲୁ?
ଅଫିସରେ ରହିଲି।
ଆଚ୍ଛା।
ଅଫିସରେ ତ ରହିଲି, ତମର ସେ କଥାଟା ମନେ ପଡ଼ିଗଲା।
ହଁ।
ଯୋଉ ନେଚରପାତି କଥା କହୁନଥିଲ, ଛାତ ଉପରେ ଯାଇକି ଫୁଙ୍ଗୁଳା ଶୋଇବ ଯୀଶୁ ଖ୍ରୀଷ୍ଟ ଭଳିଆ।
ହଁ ହଁ। ଏ ଖାଲି କଲମ ପତ୍ର ଢଙ୍କାଯିବ।
ହଁ, କଲମ ପତ୍ର ଆଉ କୋଉଠୁ ପାଇବି ମ?
ଆଚ୍ଛା। ଆଉ
ଖାଲି ସେମିତି ଫୁଙ୍ଗୁଳାଟା ଯାଇ ଛାତ ଉପରେ ଶୋଇଛି।
ଆଉ ଭୁବନେଶ୍ୱରରେ ଆଉ କଲମ ପତ୍ର କୋଉଠୁ ପାଇବୁ?
ଆଉ କଲମ ପତ୍ର କୋଉଠୁ? ସେ କଥା କଣ ଜାଣିଛ ନା, ମୁଁ ଆଇଥିଲା କଳାହାଣ୍ଡିରୁ ଗୋଟେ ମନ୍ତ୍ରୀଟାଏ ଆଇଥିଲା।
ମନ୍ତ୍ରୀ ନା କର୍ମୀ?
ହଁ, ସେଇଟା ସେଇ କର୍ମୀ ସିଏ ଏତେ ମୋଟାଟା ହେଇଛି।
ମାନେ ମୋଟାଟା।
ସିଏ ମନ୍ତ୍ରୀ ପାଖରେ ଆସିବ ଆଉ।
ଲାଲୁ ଲାକରା, ସେ ଲାଲୁ ଲାକରା।
ଆଚ୍ଛା।
ସେ ଆସିଲା, ଆସିକି ସେଠି ମୁଁ ତମର ଶୋଇଛି, ମୋ ପାଖରେ ଆସିକିରି ବସିଲା।
ବସିଲା ତ କହିଲୁ ଗରିବ ପିଲା ବସି ବସୁ, ତାର ବି ଘର ଦୂର ଯାଇପାରୁନି, ବସି ବସୁ।
ବସୁ।
ଆଚ୍ଛା।
ସେତେବେଳେ ବଇଥିଲା ବଇଥିଲା, ଇଲୋ ମା, କଣ କହିବି, ଇଲୋ ଆସ୍ତେ ଆସ୍ତେ କରି ମୋ ପାଖରେ ଶୋଇଲା।
ହଁ। କଣ ହେଇଛି? ଯେତେବେଳେ ଶୋଇଲା ତୁ ଭାବିଥିବୁ ଗରିବ ପିଲା ଶୋଉଛି ଶୋଉ ଆଉ।
ହଁ, ଶୋଇଛି, ଶୋଇଲା ତ ଶୋଇଲା, ତାପରେ କଣ କରୁଛି ଜାଣିଛ ନା?
କଣ କଲା ଏ?
ସେ ଗୋଡ଼ ଫଡ଼ିଆଟାକୁ ଏମିତି ମୋ ଉପରେ ପକେଇଲା।
ଯେତେବେଳେ ପକେଇଲା ତୁ ସେଠୁ ଚିନ୍ତା କଲୁ ଗରିବ ଛୁଆ ତା ଗୋଡ଼ ବିନ୍ଧୁଥିବ, ପକଉଛି ପକଉ ଆଉ।
ହଁ, ମୁଁ ସେଇଆ ଆଶା କଲି।
ଆଚ୍ଛା।
ଖାଲି କଣ ସେତିକି କି?
ଦେଖେ ଗରିବ ମାନୁଷ କି କରେ।
ତାପରେ ମୁଁ ଦେଖୁଛି ସେ କଣଟା କରୁଛି।
ହଁ।
ତାପରେ ତ ହାତ ଚଲେଇଲା। ଲୋ ମା ଲୋ ମା ଲୋ, ସେ ଯେମିତି ମୋ ଦେହରେ ହାତ ଚଲେଇଲା, ଖାଲି ମୋ ଦେହରେ ବିଜୁଳି ଗୁଡାକ ଯେମିତି କରେଣ୍ଟ।
ଆଚ୍ଛା, ଚକ୍ ଚକ୍ କରେଣ୍ଟ ମାରିଲା, ତାପରେ?
ତାପରେ ସେଇଠୁ ମୋର ଏଇ ବାନ୍ତି ଆଉ।
ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ, ନାରୀ ଯଦି କହେ ଛୁଆ ଦବ ନାହିଁ, ପୁରୁଷ କହୁଛି ପୁଅ ଦେଇବ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ, ମତେ ବିଷ ଦିଅ, ମୁଁ ଖାଇକି ମରିଯାଏ।
ତମେ ମରିଗଲେ ଆମେ କଣ କରିବୁ?
ହେ ତାର କଣ, ହେ ତାର କଣ, ଏକା ସାଙ୍ଗରେ ଶାଳୀ ଭିଣେଇ ବାନ୍ତି କଲେଣି, ମୁଁ କରିବି କଣ? ଇଏ ତୋର କଣ ହେଇଛି? ତାର କଣ ହେଇଛି ବୁଝୁ?
ତୋର କଣ ହେଲା?
ମୋର ବାଣ୍ଟା ହେଲା।
କଣ ହେଇଛି?
ଦେଖୁଛ, ଏଡେ ବଡ ଟାଙ୍କି କାଢିକି ବୁଲୁଛି, କଣଟା ହେଲା। କଣ କହିବି ବେଲେ ଭାଇ, ଏଇଟା ହଉଛି ବାଳଲୋଜିର ଚିକିତ୍ସାର କରମତି ଆକା।
ଏ ବାୟୋଲୋଜି ଚିକିତ୍ସା ତୋର ଏମିତି ହେଇଛି?
ହଁ, ଶୁଣ, ମୁଁ ଜଣେ ସ୍ପଷ୍ଟବାଦୀ ଲୋକ, ସତ କହିବାକୁ କିଆ ଡରିବି? ସତ କହିବି ଯେ ମଲେ ମରିବି, ବାପା ଶିଖେଇଛନ୍ତି, ତେଣୁ ସତ କଥାଟା ମୁଁ କହିଦେଉଛି। ତମେ ତ ପଳେଇଲ ଭୁବନେଶ୍ୱର ପାର୍ଟି ମିଟିଂ, ସବୁବେଳେ ରାଜନୀତିରେ ମାତିଲ। ମୁଁ ଏଠି ରହିକି ଦାୟିତ୍ୱ ନେଲି ତା ହରମୋନ ଖସେଇବି। ହରମୋନ ଖସଉଥିଲି, ହଠାତ୍ ଦିନେ 12ଟା ଖଣ୍ଡେ ହବ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଆଉ ପୁରା ଚାରିଆଡ଼େ ଅନ୍ଧାର, ଚକ୍ ଚକ୍ ବିଜୁଳି ମାରୁଥାଏ। ସେ ବିଜୁଳି ଆଲୁଅଟା ଝରକା ଦେଇକି ଆସିକି ୟା ମୁହଁରେ ପଡୁଥାଏ। ୟାର କିନ୍ତୁ ରିଆକ୍ସନଟା ଏଇ ଟାଇପର ହଉଥାଏ। ଏଇ ଯୋଉ ରିଆକ୍ସନ ଦେଖିକି ମୋ ଭିତରେ ଗୋଟେ କ'ଣ ଅଲଗା ପ୍ରକାର ସୃଷ୍ଟି ହେଲା।
କଣ?
ରିଆକ୍ସନ ଏମିତି କରୁଛି, ମୁଁ ତ ଖାଲି ଡକ୍ଟର ନୁହେଁ, ମୁଁ ଜଣେ ପୁରୁଷ।
ଆଉ ପୁରୁଷ।
ମୁଁ ବସିଛି କାହିଁ? ବସିବା ପିଲା ନୁହଁ।
ନା।
ମୁଁ ବସିଛି କାହିଁକି?
ଆଉ
ମୋ ପାଖରେ ହାତୁଡ଼ି ଅଛି, ମୋ ସାମ୍ନାରେ ପଥର, ମୁଁ ବସିଛି କାହିଁକି? ଯଦି ପରିଶ୍ରମ କରିବି 2 ଫୁଟ 5 ଫୁଟ ଜିନ୍ସ ମୁଁ କାଢ଼ି ପାରିବି।
ହଁ,
ବସିଛି କାହିଁକି? ତାପରେ ଆରମ୍ଭ କଲି ପିଟିବା। ଆଉ ପିଟିଲି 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 ପିଟିଲି, ପଥର ଚୁନା।
ତାପରେ ତାପରେ?
ବାନ୍ଧିଲା।
ଶାଳୀର ଦାୟିତ୍ୱ ମୁଁ ନେଲେ କିଛି ଅସୁବିଧା ନାହିଁ, ସେଟା ଚିନ୍ତା କରନି। ମେନ୍ କଥା ତମ ପାଇଁ ମୋର ଚିନ୍ତା, ତମେ କେମିତି ମେନ୍ ଜାଗାକୁ ଫେରିବ।
କଣ କରିବ?
ତମେ ଯୋଉ ଜାଗାରେ ଥିଲ, ଏଇ ଗାମୁଛା କାଢିକି କେମିତି ସିଂହ ଭଳିଆ ହବ, ସେଇ ବ୍ୟବସ୍ଥା ପାଇଁ ମୁଁ ଯାଇଥିଲି। କୋଉଠି କହିଲ? ନାମ୍ବିଆ।
ନାମ୍ବିଆ,
ନାମ୍ବିଆ ଇନସାଇଡ୍ ଅଫ୍ କଲମ୍ବିଆ, ଜାଣିପାରୁନ କୋଉଠି?
Colombia, Netherland,
Netherland in front of Holland,
Holland.
inside of Poland. ସେଠୁ ଯାଇକି ତମ ପାଇଁ ହେମାପାତି ଔଷଧ ମୁଁ ନେଇକି ଆଇଛି ଗୋଟେ ଶିଶି। ୟାକୁ ଏକାଥରେ ସେବନ କରିବ, ତମ ହରମୋନ ବଢିଯିବ, ଟୋଟାଲ ପୁରୁଷ ହେଇଯିବ।
କଣ କହୁଛ ବା?
ଆ କରିଦିଅ, ଆ ଆ ଆ ଆ ଆ ଆ।
ସତରେ?
କେନ୍ତାକୁ ଦେଖିଲ? ପାଣିଟାକୁ ଖାଉଛୁ ନା କଣ? ପାଣିଟାକୁ ଖାଇଲା ଭଳିଆ ଆକ୍ଟିଂ କଲେ କେମିତି ହବ?
ନାଇଁ, ସିଏ ଯେମିତି ଟୋଟାଲ ଯେମିତି ପାଟି କଣ କଣ ହେଇଯାଉଛି ବା।
ସେ ତମର କଲିଜା ଟିକେ ନରମି ଯାଇଛି ତ, ଆଉ ଟିକେ ବାସ୍ ଖାଇଦେଲ। କେମିତି ଲାଗୁଛି? କେମିତି ଲାଗୁଛି? ଆସିଗଲା ତ, ଆସିଗଲା ତ। ହଁ, ହରମୋନ ବଢିଗଲା ବାସ୍।
ଇଏ ବଢିଗଲା ତ?
ହଁ, ବଢିଗଲା।
ନା, ଆଉ ସମ୍ଭାଳି ହବନି।
ହଁ,
ମାଧୁରୀ, ଏଥର ଚାଲ ଚାଲ।
କୁଆଡ଼େ ଝାଡ଼ା?
ନା, ଆମେ ହନିମୁନ କରିବା।
ଝାଡ଼ା କାହିଁ ଯିବା?
ଚାଲ ମାଧୁରୀ, ହନିମୁନ କରିବା ଚାଲ। ଆରେ ସେମିତି କଣ କଥାବାର୍ତ୍ତା କରୁଛ? ମୁଁ ତ ପୁରା ଭିଣେଇଟା, ତମେ କଣ ସେମିତି କଥାବାର୍ତ୍ତା କରୁଛ? ଚାଲ ଚାଲ, ଯିବନି ଯିବନି ତ?
ଆଚ୍ଛା, ଗୋଟେ ହିରୋ ଷ୍ଟାଇଲରେ ଡାକିଲେ ହବ ନା ଆଉ? ତମେ ଯେମିତି ମକୁନ୍ଦି ଭଳିଆ ଡାକୁଛ, କଣ ସୁବିଧା?
ସେ ଯେ ଡାକୁଛି କୁକୁର କି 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 କୁକୁଡ଼ା ଚାଉଳ ପକେଇ।
ଗୋଟେ ହିରୋ ଷ୍ଟାଇଲ ଡାକିଲେ, ହିରୋ ଷ୍ଟାଇଲ।
କୁଆଡ଼େ ତତେ ହିରୋ Hero style.
ହଁ,
ମାଧୁରୀ, ଡାକି ଦେଲୁ। ତତେ କୋଉ ବାଗିଆ ଡାକିଲେ ତାହେଲେ ତୁ ଭଲରେ ଯିବୁ।
ମାଇଆ ଦୋଷ କଟିନି।
ଏ ନା, ତୁ ସେମିତି ଯିବୁନି, ତୋର ଆଉ ଦରକାର ନାହିଁ, ମୁଁ ମୋର ଚାଲିଲି।
ନାଇଁ ନାଇଁ, ଡାକ।
ଡାକିଲେ ଯିବୁ ତ? ମାଧୁରୀ, ଆଉ ଉପସ୍ଥିତି ପକଉଛୁ ନା କଣ? ଇଲୋ, ମୁଁ ମାଧୁରୀ ଡାକୁଛି।
ସିଏ ହବ ନାଇଁ, ଶୁଣ, ମୁଁ ଜାଣି ସାରିଲିଣି ତମ ଦ୍ୱାରା ହବ ନାହିଁ।
ନା, ସିଏ ସିଏ ମୁଁ ପଳେଇବି କସ୍ତୁରିବା ବାଳ ଆଶ୍ରମ।
କୋଉଠି ଯିବ?
ମାଧୁରୀ ନହେଲା କଣ ହେଇଗଲା?
ଆଁ,
ମୋର ହଉଛନ୍ତି ମଦର ଇଣ୍ଡିଆ।
କିଏ ଅଛି?
ମଦର ଇଣ୍ଡିଆଙ୍କ ସାଙ୍ଗରେ ମୋର ପ୍ୟାର ଜମିବ।
ମଦର ଇଣ୍ଡିଆ କସ୍ତୁରିବା ବାଳାଶ୍ରମର ସେ କିଏ?
ମଦର ଇଣ୍ଡିଆ
ତା ନାଁଟା ଶୁଣିଛି, ରୂପସୀ ରୂପକୁମାରୀ।
ରୂପସୀ ରୂପ କୁମାରୀ, ଆଉ ତାକୁ ଧରି ମୁଁ ଚାଲିବି ବଜାର ଘୁରି।
ଆଚ୍ଛା ଆଚ୍ଛା
ଆଉ ଏ ନହେଲା କଣ ହେଲା?
ଆଚ୍ଛା ଆଚ୍ଛା। ହଁ, ଆଉ କଣ?
ହଁ, ଆଗୁ ଆଉ ଆଗେଲା ଆଗେଇବି ଆଉ ନା ନା, କହିବି ନା।
ଆଉ ଟିକେ ଆଗଉନ, ତମେ କଣ କହୁନ? ହଁ, ଆଉ କଣ କହୁନ? କହିବନି ଆଉ? ହଁ, କୋଉ କଥା?
ଶୁଣିଛୁ ନା ଗୋଟେ କଥା? ସାରି, ହଁ ସାରି ତାକୁ ବା ମାରି ଦେଇଥାନ୍ତେ ତା ପିଲାଟାକୁ।
ସାରି? ହଁ, ହଁ,
ହଁ, ତା ପିଲାଟାକୁ ମାରିଦେବ ବୋଲି କହୁଛି।
ତାମାନେ ସାରିଅପା ଯୋଉ ଛୁଆଟା ପାଇଁ ଏ ସମାଜ ଆଗରେ ବଦନାମ ହେଇଯାଇଛି, ସେ ଛୁଆଟା ଯଦି ମରିଯାଏ ତାହେଲେ ସାରିଅପା ନିଶ୍ଚୟ ଆତ୍ମହତ୍ୟା କରିଦେବ। ସାର୍, ଭାଇ, ମୁଁ ଆସୁଛି।